ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ପଡ଼ୋଶୀ। ଯୁବକ ଜଣକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପୁରା ଘଟଣାଟି କ'ଣ ଥିଲା, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ। ଖୁଣ୍ଟାଥାନା ପୁରୁଣା ବାରିପଦା ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ଆଜି ସକାଳେ ଗ୍ରାମର ଦିଲ୍ଲୀପ ପଡ଼ିଆରେ ନିଜ ଘର ବାଡ଼ି ନିକଟରେ ଛିଡ଼ା ହୋଇଥିବା ବେଳେ ଏହି ସମୟରେ ପଡ଼ୋଶୀ ସୁଶାନ୍ତ ବେହେରା ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ପଡ଼ୋଶୀ ସୁଶାନ୍ତ ଏକ ଠେଙ୍ଗା ଆଣି ଦିଲ୍ଲୀପଙ୍କ ମୁଣ୍ଡରେ ପଛପାଖରୁ ମାଡ଼ ମାରିବା ସହିତ ତାଙ୍କୁ ଲହୁଲୁହାଣ କରିଛନ୍ତି। ଦିଲ୍ଲୀପ ପାଟି କରିବା ସହିତ ବାଡ଼ିରେ ସଂଜ୍ଞାହୀନ ଅବସ୍ଥାରେ ପଡ଼ି ରହିଥିବା ବେଳେ ପରିବାର ଲୋକେ ଘଟଣା ବାବଦରେ ଜାଣିପାରି ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଦିଲ୍ଲୀପଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ପ୍ରବଳ ରକ୍ତସ୍ରାବ ହୋଇଛି। ତେବେ ଦିଲ୍ଲୀପ ଏବଂ ସୁଶାନ୍ତଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିଲା, ଯାହାକୁ ନେଇ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଦିଲ୍ଲୀପଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।